ସମସ୍ୟା ହେଉଛି ହେଲେ ଗନ୍ଧା ହେଉଛି। ଆମେ ଯେଉଁ ମାନେ ଡଷ୍ଟବିନ୍ଟା କରିନାହାନ୍ତି କି, ସେଟା ଗନ୍ଧା ଆସୁଛି। ଯେ ଯିବା ଆସିବା ଫଳରେ କୁଣ୍ଡିଆ କୁଣ୍ଡି ବିଭିନ୍ନ ପ୍ରକାର କାଶ, କୁଣ୍ଡିଆ ଯାଦୁ ସବୁ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ତାପରେ ଘରେ ବି ରହି ହେଉନି, ଏତେ ଗ୍ୟାସ୍ ହେଉଛି ପ୍ରବଳ, ମାନେ ଘରେ ଖାଇ ହଉ ବସି ବି ଖାଇ ହେଉନି। ତାପରେ ମଶା ମାଛି ସବୁ ବିଭିନ୍ନ ପ୍ରକାର ସବୁ ଆସି ଯାଉଛନ୍ତି। ସେ ଏବେ ହେଲାଣି କି ଏବେ 4-5 ମାସ, 4-5 ମାସ ହେଲାଣି ସେମିତି।
ସରକାରଙ୍କର ଯେଉଁ ଅବ୍ୟବସ୍ଥା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆମେ ମଧ୍ୟ ସୁରକ୍ଷିତ ନୁହଁ କି ଅନ୍ୟମାନଙ୍କୁ କେମିତି ସୁରକ୍ଷିତରେ ରହିବେ, ସେଥିପାଇଁ ଆମର ଆଜି ଏ ପ୍ରୟାସ, ମଲମ ପ୍ରୟାସ କରିଛୁ। ତେଣୁକରି ଏଠି ଏ ଯେଉଁ ଅଳିଆ ଗଦା ହେଉଛି, କିନ୍ତୁ ଆମେ ଆଶ୍ଚର୍ଯ୍ୟର କଥା, ଏଠି ବିଧାୟକ ଆଉ ମେୟର ସିଏ ଅଳିଆ ଗଦା ଉପରେ କାହିଁକି କିଛି କହୁନାହାନ୍ତି? ଆଉ ଯେଉଁମାନେ ବି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କାହିଁକି ଡାକିକି ତାଙ୍କ ସାଙ୍ଗେ ଆଲୋଚନା କରୁନାହାନ୍ତି? ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଗାମୀ ଦିନରେ ସେ ବର୍ତ୍ତମାନ ବିଭାଜନ ପ୍ରକ୍ରିୟାଟି ଆରମ୍ଭ କଲେଣି, ଯେଉଁଟାକି ବିଜେଡ଼ିର ଯେଉଁମାନେ ସବୁ ଅଛନ୍ତି, ତାଙ୍କ ପଛ ଗୋଡ଼ାଣିଆ ଅଛନ୍ତି, ସେମାନଙ୍କୁ ଧରି କୌଣସି କଥାକୁ ବର୍ତ୍ତମାନ ଭ୍ରୂକ୍ଷେପ କରୁନାହାନ୍ତି।
ଆମେ ବର୍ତ୍ତମାନ ଟୋଟାଲି ଅଞ୍ଚଳ ଯେଉଁ 5-7 କିଲୋମିଟର ଭିତରେ ଯେଉଁ ଟୋଟାଲ ଦୁର୍ଗନ୍ଧ ଯେଉଁ ହେଉଛି, ତା ଭିତରେ ସମସ୍ତଙ୍କର ପ୍ରାୟ ସ୍କିନ୍ ଡିଜିଜ୍ ବାହାରିଲାଣି। ମୁଁ ତ କହୁଛି, ମୋ ନିଜ କଥା କହୁଛି, ମୁଁ ଘରେ ଯେତେବେଳେ ଥାଏ ଫୁଙ୍ଗୁଳା ଦେହରେ, ମାନେ ପ୍ୟାଣ୍ଟରେ, ମୋ ଦେହ ହାତ ପ୍ରବଳ କୁଣ୍ଡେଇ ହୁଏ। ସେଥିପାଇଁକି ଆମେ ଭାବିଲୁ ବୋଧେ ସମସ୍ତଙ୍କର ଏଇ ସମସ୍ୟା ହେଉଛି। ସରକାରଙ୍କୁ ଚେତେଇବା ପାଇଁ, ସରକାରଙ୍କ ନଜର ନାହିଁ, ସେମାନେ ବସୁଛନ୍ତି ଗାଦିରେ, ସିଏ ଲୋକଙ୍କ ସମସ୍ୟା ବୁଝିବାର ନାହିଁ। ଥରେ ପାଇଗଲେ ସେଠି ଆମେ ପ୍ରତିବାଦ, ସରକାରଙ୍କୁ ଚେତେଇବା ପାଇଁ ଆମେ ବର୍ତ୍ତମାନ ଏଇଟା ବାଣ୍ଟୁଛୁ।
କୁଣ୍ଡେଇ କାଣ୍ଡେଇ ହେଉଛି, ବର୍ଷା ଟିକେ ପଡ଼ିଲେ ଗନ୍ଧରେ ରହି ହେଉନି। ଏବେ ବି ବର୍ତ୍ତମାନ ସୁଦ୍ଧା ଗନ୍ଧ ଏମିତି ହେଉଛି ଯେ ଭାତ ଯୋଡ଼େ ଖାଇବାକୁ ବି ଶାନ୍ତି ଲାଗୁନି। ଘର ଭିତରେ ଝରକା କବାଟ ଟିକେ ତ ବର୍ଷା ଯଦି ହେଇଯିବ, ଝରକା କବାଟ ବନ୍ଦ କରିକି ରହୁଛୁ ଘର ଭିତରେ, ମାନେ ଖୋଲିଲେ ଆଉ ରହି ହେଉନି। ଏବେ ଯାହା ଯେମିତି ଟିକେ ପବନ ମାରିଲେ ବାସ୍ନା ହେଉଛି, ଆଉ ବର୍ଷା ହେଲେ ଟୋଟାଲି ରହି ହେଉନି ଘରେ।
ସକାଳେ ସନ୍ଧ୍ୟାରେ ବିଶେଷ କରି ଅଧିକ ଗନ୍ଧ?
ଅଧିକ ଗନ୍ଧ ହେଉଛି, ପବନ ବାଜିଲା ତ ଗନ୍ଧ ହେଉଛି, ଆଉ ପବନ ଆଣିଲା ତ।
କ'ଣ ଅସୁବିଧା ହେଉଛି ହେଲେ ଗନ୍ଧ ବାସନା ହେଇକିରି ଦେହ ଖରାପ ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, କାହାକୁ କିଏ ମରିଯାଉଛି, ଆଉ କିଏ କିଏ ହେଉଛି, କୁଣ୍ଡେଇ ରାମ୍ପି ହେଉଛି, ଆଉ କ'ଣ। ନାଇଁ, ଘର ଭିତରେ ରହି ହେଉନି। ଝରକା ଖୋଲିଦେଲା ମାନେ ଜୀବନ ଯାଉଛି ହେରି।